ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ବେଲପତ୍ର ହେଉଛି ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ପତ୍ର। ସାଧାରଣତଃ ଶିବ ଭକ୍ତମାନେ ଭଗବାନ ସଦାଶିବଙ୍କୁ ତିନି ପତ୍ର ବିଶିଷ୍ଟ ବେଲପତ୍ର ଦେଇ ପୂଜା କରିଥାନ୍ତି। ପଞ୍ଚପତ୍ର, ନବପତ୍ର ତଥା ସାତପତ୍ର ବିଶିଷ୍ଟ ବେଲପତ୍ର ରହିଛି, ଯାହା ଅତ୍ୟନ୍ତ ଦୁର୍ଲଭ ବୋଲି କୁହାଯାଏ। ଏସବୁ ଭିତରେ ସାତପତ୍ର ବିଶିଷ୍ଟ ବେଲପତ୍ରର ମହତ୍ତ୍ୱ ଅଧିକ ଏବଂ ଶୁଭପ୍ରଦ। ସାତଟି ବେଲପତ୍ର ହେଉଛି ଶିବଙ୍କ ସାତ ରୂପର ପ୍ରତୀକ। ସାତପତ୍ର ବିଶିଷ୍ଟ ବେଲପତ୍ର ଦ୍ୱାରା ଭଗବାନ ଶିବଙ୍କ ସାତ ରୂପ ଯଥା ଜଟାଧାରୀ, ନୀଳକଣ୍ଠ, ରୁଦ୍ର, ଶିବ, ଶଙ୍କର, ଭୋଳାନାଥ ଓ ମହେଶ୍ୱରଙ୍କୁ ସମ୍ମିଳିତ ଭାବରେ ପୂଜା କରାଯାଏ। ଯୌଗିକ ପ୍ରକ୍ରିୟାରେ ଶରୀରରେ ଥିବା ସାତୋଟି ଚକ୍ର ଯଥା ମୂଳାଧାର ଠାରୁ ଆରମ୍ଭ କରି ସହସ୍ରାର ଯାଏଁ ଏକ ଏକ ଚକ୍ର ଭାବରେ ପରିକଳ୍ପନା କରାଯାଇଛି। ସାଧକକୁ ଏହି ସବୁ ଚକ୍ରକୁ ସାଧନ ଦ୍ୱାରା ଜାଗ୍ରତ କରିବାକୁ ପଡ଼ିଥାଏ। ଏହି ଚକ୍ର ଜାଗ୍ରତ ପ୍ରକ୍ରିୟାର ସ୍ୱରୂପ ହେଉଛି ଏହି ସପ୍ତଶାଖା ବିଶିଷ୍ଟ ବେଲପତ୍ର। ବେଦ ମତରେ ସାଧକ ସାଧନାରେ ଉଚ୍ଚତର ସୋପାନକୁ ଯିବାକୁ ହେଲେ ସାତ ଜଣ ଋଷିଙ୍କୁ ଅନୁଗ୍ରହ ଆବଶ୍ୟକ ପଡ଼ିଥାଏ। ବେଦ ଅନୁସାରେ ଏହି ସାତ ଜଣ ଋଷି ହେଉଛନ୍ତି ଗୌତମ, ଭୃଗୁ, ଅତ୍ରି, ବଶିଷ୍ଠ, କଶ୍ୟପ, ଅଙ୍ଗିରା ଓ ମରୀଚି। ଏହି ସପ୍ତ ଋଷିଙ୍କ ଅନୁଗ୍ରହ ପାଇବାକୁ ମଧ୍ୟ ସାତ ବେଲପତ୍ର ଦ୍ୱାରା ପୂଜା କରାଯାଏ। ଅନ୍ୟ ଅର୍ଥରେ ପାପକ୍ଷୟ ଓ ମୋକ୍ଷ ଲାଭ ପାଇଁ ସପ୍ତପତ୍ର ବିଶିଷ୍ଟ ବେଲପତ୍ରର ଆବଶ୍ୟକତା ରହିଛି। ଏହା ମନାଯାଏ ଯେ ସାତପତ୍ର ବିଶିଷ୍ଟ ବେଲପତ୍ର ଦେଇ ଶିବଙ୍କୁ ପୂଜିଲେ ସପ୍ତ ଜନ୍ମର ପାପ କ୍ଷୟ ହୁଏ ଓ ଜନ୍ମ ମୃତ୍ୟୁ ଚକ୍ରରୁ ମୋକ୍ଷ ମଧ୍ୟ ମିଳିଥାଏ। ସାତଟି ପତ୍ର ବିଶିଷ୍ଟ ବେଲପତ୍ର ଦେଇ ଶିବଙ୍କ ପୂଜା କରାଯାଏ, ତେବେ ଏହା ସହସ୍ର ବେଲପତ୍ରର ପୂଜାର ସମାନ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।